ଦେଖୁଛନ୍ତି।
ସାଉଥର।
South. Happy Mother's Day.
ସମସ୍ତଙ୍କୁ ମଦର ଡେ ଫାଦର ଚା କରିକି ସମସ୍ତଙ୍କୁ ଦବ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ଭିଡ଼ିଓ ଆରମ୍ଭ ହେଉଛି with ମା। ବାह, କଣ କହିଲ?
ମତେ ବି।
ତ ସବୁ ମା ମାନଙ୍କୁ ହାପି Mother's day ସବୁ ମା ମାନଙ୍କୁ।
Mother's Day.
ଆଉ ୟାଙ୍କର ଆମ ପୁଅ ତରଫରୁ ତା ମାକୁ ହାପି ମଦର୍ସ ଡେ। ହଁ, ସେ ବି କହିଦେଲା। ହଁ, ତ ଯେହେତୁ ଆଜି ମଦର୍ସ ଡେଟା, ତ ଆମେ ଏଠିକି ଆସିଥିଲୁ ଟିକେ। ଆମର ଯେହେତୁ ସଣ୍ଡେରେ ଟିକେ ପ୍ରୋଗ୍ରାମ ଫୋଗ୍ରାମ ରୁହେ, ଆମ ସାରିକି ବର୍ତ୍ତମାନ ଏବେ ଯାଉଛୁ ମାର୍କେଟ ଆଡ଼େ। ସେ କହିଛନ୍ତି ଯେହେତୁ ଆଜି ମଦର୍ସ ଡେ, ହେଇ ଦେଖ ଏଇଟା ଦେଖିଲ। ଆଉ ଯେହେତୁ ଆଜି ମଦର୍ସ ଡେ ଅଛି, ଆଉ ଚାଲ ମୁଁ ଟିକେ ଯିବି ମାର୍କେଟ, ବୋଉଙ୍କ ପାଇଁ କ'ଣ ଟିକେ କିଣି କୁଣାକି ଆଣିକି ଆସିବି। ଚାଲ, ମୋର ବୋଉକୁ ମଦର୍ସ ଡେ ଗିଫ୍ଟ ହେଉଛି ଚା ପତି ଆଉ କ୍ଷୀର।
ହଉ, ସେମିତି ଦେଇକି ଚାଲ। ଭଲ ଲାଗିବ, ମଜା ଲାଗିବ।
ତାର ଚା। ତାର ଚା ସ୍ପେଶାଲ।
ଦେଖିବେ। ଖୋଲିବେ କଣ ସବୁ ଆଣିଛନ୍ତି।
ଯେମିତି ମଝିରେ ବାପାଙ୍କୁ ଦିଆ ହେଇଥିଲା।
ଯେମିତି ବାପାଙ୍କର ହେଇଥିଲା, ସେମିତି କରିବା।
ଚାଲ ଦେଖିବା କଣ ତାଙ୍କର କଣ କିଣାକିଣି ଟିକେ କରିବା, କରି କରିକି ଆସିବା। ମା ତୁମେ ଜଗତ। ତୁମକୁ ଆଜି ଭିଡ଼ିଓ ଯେତେବେଳେ ବୋଉ ପାଖକୁ ଯିବା, ତୁମେ ଯୋଉ ବୋଉ ପାଇଁ ଯାହା ବି ତୁମେ ନେଇକି ଯାଅ, ତୁମକୁ କୁହାହବ ଯିଏ ଯାହା ନିଜ ଗିଫ୍ଟ ସହିତ ଦି ଦି ପଦ ମା ପାଇଁ କହିବ। ହେଲା? ତୁମେ ତ ଟିଚର ଲୋକ, କହିଦବ।
ଟିଚର କଣ ଅଛି?
ହଁ, ହେଲା।
ଟିଚର ଫିଚର କିଛି ନାହିଁ।
ଆମେ ତ କିଛି କହିପାରିବୁନୁ।
ସେୟାର କରିବା ଟିଚର।
ମୁଁ ଫିଲିଂ ସେୟାର କରିଦେବି, ମୋ ବୋଉ।
ଭାଷଣ ଦଉଛ। ଭାବିଲ ଭାବିଲ କଣ କହିବି?
ଭାବୁଛି ଆଉ କଣ କହିବି ଆଉ।
କିଛି ଗୋଟେ ଭାବିବା ଦରକାର ନାହିଁ। ମା ପାଇଁ କଣ କିଛି ଭାବିବାକୁ ପଡେ?
ମୁଁ ସକାଳୁ ଉଠି ଗାଡ଼ି ଷ୍ଟାର୍ଟ କରିଦେଲି।
ମା ଆସିଯିବ।
ତ ଏଠି ହେଇ ହେଇ ଗାଡ଼ି ଷ୍ଟାର୍ଟ କରିଦେଲି, ତ ଏଠି ଗୋଟେ ଲେଖା ଆସିଗଲା, "Today is a special day, happy Mother's Day." ହଁ, ଗୋଟେ ଲେଖା ଗୋଟେ ଆସିଗଲା ଆଉ ଚାଲ, ହାପି ମଦର୍ସ ଡେ। ଗଣପତି ବାପ୍ପା। ଏଇ ଲୋ, ଦେଖିଲେ ଲୋ, ଏଇ କଣ ଦେଖୁଛନ୍ତି ମାମା? ମାମା କଣ ଦେଖୁଛନ୍ତି?
ସାଉଥର ଆସିବ 600 700।
ବଡ଼।
ସେ କହୁଛି ତାର ଗୋଟେ ଦେଖିବାକୁ ତାର।
ସେ କହୁଛି ମୋର ଗୋଟେ ଦେଖିବାକୁ।
କାହାର? ସେ ତା ମାକୁ ଦବ ଗିଫ୍ଟ ନା? ବାବା ଶୁଣୁ, ତୁମେ ଗିଫ୍ଟ ଦବ ମାମାକୁ? ମାମାକୁ ଗିଫ୍ଟ ଦବ?
ଏଇନା କେତେ ଅଛି ରେଟ୍?
ଇଏ କାହିଁ ଏମିତି ଛାଟି ପିଟି ହଉଛି?
ଦେଖିକି
ଦେଖା ଟିକେ ଅନେଇଲା, ଭଲ ଦେଖାଯାଉଛି।
ନା?
ସେ କଣ କହୁଛନ୍ତି ଏଇଟା ଚେଞ୍ଜ। ଏଇଟା ମତେ ତ ବଢିଆ ଦେଖାଯାଉଛି। ଏଇଟା ସାଉଥ କଟନ ଭଲ ଲାଗୁଛି। ଏ କଣ ପାଇଁ କାନ୍ଦୁଛି? ଭୋକ ଲାଗିଲା ତାକୁ, ଭୋକ ଲାଗିଲା, ଭୋକ ଲାଗିଛି ସୋନୁ। ହଁ।
2 ଗ୍ରାମ 910।
ହଁ।
3 ଗ୍ରାମ।
ଭଲ ଅଛି। ଦେଖୁନ। ହଁ, ଭଲ ଲାଗୁନି। ଦିନ 10ଟା ମେଲ୍ ଆସୁଛି ଖାଲି। ବାପା ପାଇଁ ଚପଲ ଗୋଟେ ଦେଖୁଥିଲି। ଏଇ ଟିକେ ଦେଖିଲ କୋଉଟା ବେଟର ଲାଗୁଛି, ଟିକେ ଆସିବ ଦେଖିଲ। ଓ, ସେ ଡାକି ଡାକି ଛିଡ଼ା ହେଇକି ହାତ ହଲେଇ ହଲେଇ ଡାକୁଛି। ହଁ, ନେଇ ଆସିଛି। ବୋଉର ହେଇଗଲା, ବାପାଙ୍କର ହେଇଗଲା, ତୋ ମାଙ୍କର, ତୋ ମାର ଅଟକିଗଲା ରେ ବାବା। ସିଏ ଦବନି କି ଗିଫ୍ଟ ତା ମାକୁ?
ହଁ, ସେ କହୁଥିଲା ତା ବାପା ତରଫରୁ ଯୋଉ ମଙ୍ଗଳସୂତ୍ରଟା ବାଗା ହେଇଥାନ୍ତା ଏଇଟା, ସେଇଟା ଦେଇଦବ। ହଁ, ସେଇଟା ଦେଇଦବା ଆଉ ହେଲା। ମଙ୍ଗଳସୂତ୍ରଟା ଚେଞ୍ଜ କରିଦିଅ, ବୁଝିଲ? ମଙ୍ଗଳସୂତ୍ରଟା ଚେଞ୍ଜ କରିଦବ ନା? ଆରେ ଚେଞ୍ଜ କରିଦିଅ, ଭଲ ଲାଗିବ।
ଚାରିଟା ବଲ୍ ଲଗେଇ।
ଖାଲି ବଲ୍ ଚାରିଟା ଲଗେଇଲେ ହେଇଗଲା?
ହେଇଯିବ, ଲମ୍ବା ଟିକେ ହେଇଗଲା, ଭଲ ଲାଗୁଛି।
ମୁଁ କ'ଣ କହୁଛି ଶୁଣ, ସେ ଡିଜାଇନଟା ଚେଞ୍ଜ କର। ସେ ଯୋଉ ସାଉଥ ପାଟର୍ନଟା ମୋତେ ଭଲ ଲାଗୁଛି, ସେଇଟା ଚେଞ୍ଜ କରିଦେବା।
ଦେଖିବା।
ହେଲା, ଖାଲି ଚେଞ୍ଜ କରିବ, ହେଲା ଆଉ କ'ଣ।
ହଁ, କଣ ହାତରେ।
ଆସ, ପଳେଇ ଆସ। ମାର ଉଦେ ଏ ନାଚବୁ କୋତା?
ଦେଲା ତାକୁ ସପେଟା ଖୁଆଏ।
ନାଚବୁ କୋତା? ଖାଇ ବସିଲୁ ଆମେ।
ଅପା, ଅପା,
ବାପା ନା ଦିଦି?
ଦିଦି, ଦିଟା ଅପା।
ଦିଦି ସବୁଠୁ ଲାଷ୍ଟ ଡାକିବ।
ଅନେଇଲା।
ତମେ
ତମେ ଶିଖେଇଲେ ସେ ଫାଷ୍ଟ ଡାକେ। ଦିଦି, କଣ ଲୋ? କଣ ଲୋ? କଣ ସେ ଡାକୁଛି?
ମତେ ଡାକୁଛି ଦିଦି।
ହଁ, କଣ କହୁଛ? ଦିଦି, ଦିଦି, ହେ ହେ।
ଏଇ ଡାଲମାରେ ଦେ।
ହଉ, ଖାଇସାର, ଗେଲା କରିବ, ଖାଇସାର, ଆସ, ଆଗେ ଖାଅ।
ଖାଉ ଖାଉ।
A few hours later.
ବୋଉ, ହାପି ମଦର୍ସ ଡେ। ତ ବୋଉ ଦେଇଛି, ପିନ୍ଧି ଦେ। ପିନ୍ଧିକି ଆସିଲୁ ଦେଖିଆ, ପିନ୍ଧିଲେ ଦେଖିଆ, ପିନ୍ଧିଲି। Happy mother's day କେମିତି କୁହାହବ?
Happy Mother's Day.
Happy Mother's Day. ଯା ପିନ୍ଧିକି। ସିଦ୍ଧାନ୍ତ ଧନୁରୁ କୁମାର ଜେନା।
ଜେନା ବାବୁ।
ଜେନା ବାବୁ, ଚାଲ ବୋଉ ପାଖରେ ବସ, ଯା ଯା ବସ। ହେଇଗଲା, ବୋଉ ରେଡି। ବୋଉ, ଆଜି କ'ଣ କହନି?
ଆଜି ହସଟା ଭାରି ହଉଛି ତ ବୋଉ।
ହଁ।
ଦି ଚାରି ଖଣ୍ଡ ହେଇଯାଇଛି ତ।
ବାପା କ'ଣ କହିଲେ? ବାପା କ'ଣ କହିଲେ? ହାପି ଫାଦର ଡେ ନାହିଁ, ମଦର ଡେ କ'ଣ ମୁଁ କରିବି? ଫାଦର ଡେ ହବ।
Mother's Day.
ମୋ mother's day. Okay, ready.
Father's Day ନାହିଁ।
ତମେ ତମ ମମିଙ୍କୁ କ'ଣ ଆଜି ଗିଫ୍ଟ କରିଛ? କିଛି ଗିଫ୍ଟ ଗୋଟେ କରିବା କଥା ତମେ, ଏଇଟା ଗୋଟେ କଥା।
କାର୍ଡ ବନେଇକି ଦବା କଥା ନା।
ହଁ, ଆଟଲିଷ୍ଟ ଗୋଟେ କରିବା କଥା। ହାପି ମଦର୍ସ ଡେ ଗୋଟେ ପ୍ରମିସ୍ କରିଦିଅ, ମମି ମୁଁ ଚଗଲା ହେବିନି, ମୁଁ ମଦର୍ସ ଡେରେ ପ୍ରମିସ୍ କଲି। ଯା, ହାପି ମଦର୍ସ ଡେ। ଏଇପଟୁ ଲେଖା, ଏଇପଟୁ ଦେଇଦେବି। ଉଠି ଦଉଛି ଦେଖିଆ, ଫଟୋଟା ଗୋଟେ ଉଠେଇଦବା।
ସ୍କ୍ରିନଶଟ ଫଟୋ।
ହଁ, ଠିକ ଅଛି, ଚାଲ। ତାଳି ତାଳି ଜୋରଦାର। ଓ ଜଣେ ଜଣେ ତ ମାରୁଛ, ମିଶି ମାରନା।
ଏଇଟା ଆଉ ଗୋଟେ ବାକି ରହିଲା, ଏଇଟା ବାପା, ଏଇଟା
ଫଟୋ କାଇଁ ଛଡଉଛୁ? ଏଇଟା ଦେଇଦିଅ। Okay, 1, 2, 3, start. Happy Mother's Day. ଏଇଟା ଗୋଲାପ ଫୁଲ, କିନ୍ତୁ କମ ଏଇଟା।
କିନ୍ତୁ ମାଦର୍ସ
ଆଜି ବୋଉ ଖାଇବ କେକ୍। ଏଇଟା କେକ୍ ନୁହେଁ, ଏଇଟା ହଉଛି ଆଇସ୍କ୍ରିମଟା। ଏଇଟା ଆଇସ୍କ୍ରିମଟା।
ଏଇଟା ଏ ଖିସମିସ ଟିକେ ଦେଇଦିଅ।
ଏଇଟା ଆଇସ୍କ୍ରିମଟା, ଆଇସ୍କ୍ରିମ, ଏଇଟା କେକ୍ ନୁହେଁ।
ଭିଡିଓ ହଉଛି ନା କଣ?
ହଁ, ଟିକେ ଟିକେ ଓ, କେକ୍ ନୁହେଁ, ଆଇସ୍କ୍ରିମ।
ଟିକେ ଦେଖୁନୁ।
ଖାଇଲା। ଭଲ ଚେହେରାଟାକୁ ବୋଳି ଦେଲେ।
ଦେଖୁନୁ ଖାଇ।
ଆଚ୍ଛା, ହଉ ହଉ, ଠିକ ଅଛି, ବହୁତ ବଢିଆ ହେଲା।
ପୋଛି ଦିଅ।
ରହ,
କହୁନା, ସେ କିଏ ଧନୁରୁ?
କି ଲୁ?
କିଏ କିଲୋ?
ଚଲେଇଛ କଣ ନେଇଥିଲେ?
ଚାଲ, ପୋଛି ଦେ ତମେ ପୋଛି ଦେ, ତମେ ପୋଛି ଦେ। ଖାଇବା।
କଣ ଖାଇବ?
ଖାଇନି ଏଇ ଯୋଉ
ଏ ଖାଇବା ତା ପୂର୍ବରୁ ଖାଉନୁ?
ଧୋଇ।
ଓ ତା ସରିଗଲା ବା।
ଆଉ ଗୋଟେ ଗୋଟିଏ।
ଧୋଇ ଆସୁନ, ଧୋଇ।
ନା ନା, ଠିକ ଅଛି ବା।
ସେ ଆଜି ଆଉ ଖାଇବନି ଗ୍ୟାସରେ।
ହେଇଗଲା ବା।
କଣ ଗ୍ୟାସ୍ ଆଇସ୍କ୍ରିମ?
ହେଇଗଲା, ହେଇଗଲା, ରେଡି ରେଡି। ଓକେ, ବୋଉ ପାଇଁ ଜୋରଦାର ତାଳି।
ତାଳି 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 ତାଳି।
ତ ମୋ ବୋଉ ପାଇଁ, ମୋ ମା ପାଇଁ ଆମ ଶୁଭଲକ୍ଷ୍ମୀ କହିବେ ପଦେ।
ମୁଁ କଣ କହିବି?
ହଉ, ଆମ କଣ୍ଢେଇ କହିବ ପଦେ ଫାଷ୍ଟ। ମା ପାଇଁ ପଦେ।
ମା ପାଇଁ କଣ କହିବି? ଯେତେ କହିଲେ ବି କମ ପଡିବ ତ, ସେଥିଲାଗି ମୁଁ କିଛି କହିପାରୁନି।
ହଉ, ତ ବୋଉ ପାଇଁ ପଦେ କହିବେ ଆମର ଛୋଟୁ ଭାଇ।
ଅର୍ଷିତ
ଛୋଟୁ ଭାଇ, କୁହ।
ପ୍ରକୃତରେ ଲାଇଫରେ ସବୁଠୁ ଅଧିକ ପ୍ୟାର ଯୋଉ ଦିଅନ୍ତି ସେ ହଉଛି ମା। ଆଉ ସବୁ ଯୋଉ କଣ କଷ୍ଟ ଯୋଉ ଇଏ ପଣତ ଯେତେବେଳେ ପୋଛି ଦିଅନ୍ତି, ସବୁ କଷ୍ଟ ଦୂର ହେଇଯାଏ। ଆଉ ଗୋଟେ ହଉଛି ଯେତେ ଭୁଲ କରିଥାଅ ପଣତରେ ଘୋଡେଇ ଦଉଛି, ସିଏ ହଉଛି ମା।
ବହୁତ ସୁନ୍ଦର କହିଲେ। ଆଉ ଆମର ବର୍ତ୍ତମାନ କହିବେ ଶୁଭଲକ୍ଷ୍ମୀ।
ସିଏ ବି ଏବେ ହେଇଛନ୍ତି ମା।
ସିଏ କିନ୍ତୁ କହିବେ ମା ପାଇଁ।
ହଁ।
ମାଠୁ କିଛି ବଡ ଶବ୍ଦ ନାହିଁ କି ମାଠୁ କିଛି ବଡ ଅର୍ଥ ନାହିଁ। ଆଉ ଏ ଦୁନିଆରେ ଯଦି ସବୁଠାରୁ କିଏ ଅଧିକ ଭଲ ପାଏ, ସିଏ ହଉଛି ମା। ଆଉ ମାର କୌଣସି ବିକଳ୍ପ ହିଁ ନାହିଁ। ମା ବଦଳରେ କେହି ହେଇପାରିବେନି, ମାର ସମସ୍ତଙ୍କ କେହି ହେଇପାରିବେନି। ଆମେ ତ ଏ ଜେନେରେସନର ମା, ସିଏ ହଉଛନ୍ତି, ସିଏ ଯୋଉ ଜେନେରେସନର ମା, ସିଏ ମାନେ ଏମିତି କଷ୍ଟ ପାଇକି ଯେ ଆମକୁ ସବୁ ବଢେଇଛନ୍ତି, ମାନେ ଆମେ ତାଙ୍କ ସହିତ ବରାବର ହେଇ ହିଁ ପାରିବୁନି। ଆଉ ସମ୍ପର୍କରେ ଆମେ ଶାଶୁ ବୋହୂ, କିନ୍ତୁ ସତ କହିଗଲେ 2 ବର୍ଷ ହେଲାଣି ମତେ ମୁଁ ଆଜି ଯାଏ ଗୋଟେ ପଦ ଟାଣ କଥା ଶୁଣିନି। ତେଣୁକରି ମୁଁ ଫିଲ୍ କରିନି ଯେ ମୁଁ ଆମ ଘର ଛାଡ଼ିକି ମୁଁ ଆସିକି ଶାଶୁ ଘରେ ରହିଛି। ତ ମୁଁ କିଛି କହିପାରିବିନି, ମା ବିଷୟରେ କଣ କହିବି ଆଉ?
ତୁ କହିବୁ।
କରିନି ଯେ ମୁଁ ଶାଶୁଙ୍କ ପାଖରେ ଅଛି ବୋଲି। କେହି ବିଶ୍ୱାସ ହିଁ କରିବେନି ଏ କଥା ଯେ ସତରେ ମାନେ ଗୋଟେ ଟାଣ ପଦ କଥା ମୁଁ ଆଜି ଯାଏ ଶୁଣିନି। ମୁଁ ପୁରା ଝିଅ ଭଳିଆ ହିଁ ଅଛି। ହାପି ମଦର୍ସ ଡେ ହଉ, ସବୁବେଳେ ଆମ ପାଖରେ ସୁସ୍ଥ ହେଇକି ଥାଅ, ମୁଁ ସେଇଟା କାମନା କରେ।
ବହୁତ ସୁନ୍ଦର, thank you. ତ ଭାଇ ପଦେ। ମୁଁ କଣ କହିବି, ମୋ ପାଇଁ ସେ କହିଦେଲେ। ଆଉ ମା ଶବ୍ଦଟା ହିଁ ବହୁତ ବଡ ଜିନିଷ। ଆଉ ମା ହୃଦୟ ବହୁତ ବଡ, ମା ଶବ୍ଦ ବହୁତ ବଡ, ମା କାନି ବହୁତ ବଡ, ଆଉ ମା ରୋଷେଇ ବହୁତ ଟେଷ୍ଟ।
ନ ଖାଇକି
ଆଉ ଏ ସବୁ ଭିତରେ ବି ବାପା ପାଇଁ ପଦେ। ସେ ଯାହା କହିଲେ ସେ ସବୁ ମା ସବୁ ଦେଖେଇ ପାରେ, କିନ୍ତୁ ବାପା ଦେଖେଇ ପାରନ୍ତିନି। ସେଥିଲାଗି ଆମେ ଦେଖି ପାରନ୍ତିନି। କିନ୍ତୁ ସେତିକି ଭଲ ପାଇବା ଯେତିକି ମାଙ୍କ ହୃଦୟ ଭିତରେ ଆମ ପାଇଁ ଥାଏ, ମା ସେଟା ଶୋ କରିଦିଅନ୍ତି, କିନ୍ତୁ ବାପା ମାନେ ସେଇଟା ଭିତରେ ରଖିଥାନ୍ତି। ତେଣୁକରି ଆମ ପାଇଁ ଦି ଜଣ ଯାକ ମା ବାପା, ଦି ଜଣ ଯାକ ଆମ ପାଇଁ ମା, ଦି ଜଣ ଯାକ ଆମ ପାଇଁ ବାପା। ତମ ବାପା ମା ଦି ଜଣ ଯାକ ପାଇଁ ଜୋରଦାର ତାଳି।
ତୁ
ଆଉ ମାର କୌଣସି ପ୍ରକାର ବିକଳ୍ପ ନାହିଁ, ଏଇଟା ସତ। ମା ହଉଛି ମା, ୱାନ୍ସ ଇନ୍ ଲାଇଫ, ବାସ୍। ମାର ବିକଳ୍ପ ହିଁ ନାହିଁ।
ମୋ ପାଖରେ ବିକଳ୍ପ ଅଛି, ମାର ବିକଳ୍ପ ହଉଛି ବୋଉ।
ବୋଉ।
ଯେତେ ଯାହା ହେଲେ ବି
ବାପା କହିବେ।
ମା ମା, ମାର ପୋଷ୍ଟ କେହି ନେଇପାରିବେନି। ମା କୋଳ, ନଦୀ କୂଳ, ଗଛ ମୂଳ, ଇଏ ଆଠୁ ଆଉ ବଡ଼ କିଛି ତମେ ପାଇବନି। ଖାଇଥା ନ ଖାଇଥା, ପିଇଥା ନ ପିଇଥା, ଯାହା ହଉ, ମା କୋଳରେ ଟିକେ ଆଉଜି ଗଲେ ତମ ପେଟ ସବୁ ପୁରିଯିବ।
ହଉ, ବହୁତ ସୁନ୍ଦର ମୁହୂର୍ତ୍ତଟି ଗଲା। ତ ମୋ ବୋଉ ପାଇଁ ଗୋଟେ ଛୋଟ କୁନି ମୁନି ଗିଫ୍ଟ। ଯେହେତୁ ଆମେ ମାନେ ଛୁଆ, ସେ ଆମକୁ ତ ଆମେ ଆମ ଲାଇଫରେ ଯାହା ବି ହେଇଛୁ ଆମ ବାପା ମାଙ୍କ ପାଇଁ, ଯାହା ବି ଆମେ ପାଇଛୁ ଆମ ବାପା ମାଙ୍କ ପାଇଁ। ମୁଁ ଭାବୁଛି ଆମ ପାଇଁ ବାପା ମା ହଉଛନ୍ତି ଗିଫ୍ଟ ଆଉ ଆମେ ତାଙ୍କ ପାଇଁ ଗିଫ୍ଟ। ବାକି ଚେଷ୍ଟା କରିବା ଆମେ ଯେମିତି ଅଛନ୍ତି ସେମିତି ଜୀବନ ସାରା ରହିବା, ତାଙ୍କ ପାଇଁ ଏଇଟା ହବ ଆମର ଗିଫ୍ଟ। ଫିର ବି ମୁଁ ଗୋଟେ କୁନି ଏଇଟା ମୋ ତରଫରୁ ମୋ ବୋଉକୁ
ଗିଫ୍ଟ।
ଏଇଟା ହଉଛି ଗିଫ୍ଟ ମୋ ତରଫରୁ ଆଉ ଆମ ଅର୍ଷିତ ବେଟା ତରଫରୁ ତା ମାକୁ।
ମୋ ବୋଉକୁ।
ନିଅ। ନାଇଁ, ତା ମାକୁ ଗୋଟେ ତ ମୋ ଗୋଟେ ବୋଉକୁ ହେଲା, ଆଉ ଯାହା ବି ହେଲେ ଛୁଆଟା ପୁଣି ତ ତା ମାକୁ ଦବ ନା ନାଇଁ?
ଏଇଟା ମୋ ତରଫରୁ ବାପାଙ୍କୁ।
ଆରେ ସିଏ ବି ବଡ।
ଏଇଟା ମୋ ତରଫରୁ ବାପାଙ୍କୁ।
ୱାହ ୱାହ ୱାହ!
ମଦର ବାପାଙ୍କୁ ଗିଫ୍ଟ ମିଳେ।
ଆରେ, ତମେ ତ ସବୁବେଳେ ବାପା ମାକୁ ଦଉଛ।
ଆରେ ଖୁସି ଆଉ।
Okay, thank you so much. ଦେଖିଲ, ବାପାଙ୍କୁ ଦଉଛି ନା?
ହେଇକି ବା ଅଛି।
ଧରିକି ଦେଇଦେଲୁ, ହେଲା।
ଜୋରଦାର ତାଳି। ଓକେ, ଆଉ କଣ ରହିଲା? କଣ୍ଢେଇ ଦେଇଦେଲେ ଗିଫ୍ଟ।
ଏବେ ପଡିବ କଣ୍ଢେଇ, ଜୋରଦାର ତାଳି।
ପ୍ରଗତି ଗୋଲ।
ଆରେ, ମୁଁ କ୍ଷୀର ଆଉ ଚାପତି ଦେବି ବୋଲି ଭାବିଥିଲି, ସିଏ ଦେଇଦେଲା।
ମୁଁ ଯାଉଛି, ନହେଲେ ଚିନି ଆଣିକି ଦେଇଦେବି ଆଉ।
ହଉ, ଦେ।
ଡବାଟା ଆଣି ଦେଇଦିଅ।
Ready ready.
ହଁ।
ଏ ତାଳି! ବହୁତ ବଢିଆ ହେଇଛି।
ବାह ବାह!
ବାह, ବାହ।
ବଢିଆ ହେଇଛି, ବଢିଆ ହେଇଛି।
ସୁନ୍ଦର, ଅତି ସୁନ୍ଦର।
ବହୁତ ସୁନ୍ଦର।
ଆ ଚିକ୍ ଚିକ୍ ମାରୁଛି ସାର୍ଟଟା ପୁରା। ବୋଉ, ଏଇଟା ମାନିବ ଲୋ ତତେ ପୁରା। ପୁରା ମାନିବ।
ଏଟା ବୋଉ କଲର।
ଦେଖିବାକୁ ଗଲେ କଣ ପୁଅଠୁ ଝିଅ କାଟିଦେଲା ପୁଅ।
ଓହୋ।
ଆଉ ଦିଅ, ବୋହୁ କଣ ରଖିଛ ଦିଅ। ଲାଷ୍ଟ ଆଣ୍ଡ ଫାଇନାଲ, ବୋହୁ।
ହଁ, ବୋହୁ।
ତାଳେ। ହଁ ଦବ।
ହଁ, ତାଳି। କଣ? ଖୋଲ ଖୋଲ ଖୋଲ।
ତାଳେ। ପିନ୍ଧେ ଦେ, ପିନ୍ଧେ ଦେ। ବାପା ଦେଖୁଛନ୍ତି କେମିତି ଡୁଙ୍ଗି ଡୁଙ୍ଗିଆ।
କଣଟା ଦେଖିଆ।
ହଉଛି ନା ବାପା ହାତ ନା ବୋଉ ହାତ?
ହଁ, ପରଫେକ୍ଟ ହେଇଛି।
ତାଳେ ତାଳେ ତାଳେ, ସାବାସ। ତାହେଲେ ବାପା ଏବେ କହିବେ କିଏ ଫାଷ୍ଟ ହେଲା।
ଶୁଭଲକ୍ଷ୍ମୀ କାଟିଗଲା ଆଉ।
ଶୁଭଲକ୍ଷ୍ମୀ ଟପିଗଲା। ବାପା, ଟିକେ ପାଖକୁ ପଳେଇ ଆସୁନା। ଓକେ, ସଭା ଭଙ୍ଗ କରିବା ହେଲା। ତ ଇଏ ହଉଛି ଆଜିର ସ୍ପେଶାଲ ଡେ। ଆମେ ମାନେ ଏଇଠି ଏମିତି ପାଳିନୁ, ଆପଣମାନେ କେମିତି ପାଳୁଛନ୍ତି କମେଣ୍ଟ କରି କହିବେ। ଆଉ ଏଇ ଯୋଉ ଜିନିଷଟା ହଉଛି, ଏଇଟା ଜଷ୍ଟ ଗୋଟେ ଖାଲି ମାନେ ଗୋଟେ ଦିନ, ମାନେ କଣ ଖୁସି ଭିତରେ ଆମେ ଗୋଟେ ଦିନ ସ୍ପେଶିଆଲ ଡେ ବାହାର କରାହଉଛି ନା କି ବହୁତ ଜଣ କହିବେ ଆଉ ସେମିତି କିଛି ନାହିଁ, ତମେ କମେଣ୍ଟ କ'ଣ କରୁଛ, ମା ତ ଆମ ପାଇଁ ସବୁଦିନ ସବୁଦିନ। ମୋ ବୋଉ କହିବ ପଦେ, ଆମେ ସବୁଦିନ ତା ପାଇଁ ନା ସ୍ପେଶିଆଲ ଆଜି ପାଇଁ, ସେଇଟା ବୋଉ କହିବ। କିନ୍ତୁ ଏଇଟା ଯେହେତୁ ଗୋଟେ ଡେ ଅଛି, ସେ ଡେଟା ଆମେ କାହିଁ ନ ମନେଇବା? ଯଦି ଜନ୍ମଦିନ ମନଉଛନ୍ତି, ଯଦି ଆମେ ପଖାଳ ଦିବସ ବନଉଛନ୍ତି, ମା ଦିବସଟା କାହିଁ ଆମେ ଛାଡ଼ିଦବା?
ପଖାଳ ଦିବସ ମନଉଛନ୍ତି, ସବୁଦିନ।
ଛାଡ଼ିଦବା। ଚାହେ କିଏ କିଛି ଦେଇକି ହଉ, ଚାହେ କିଛି ନ ଦେଇକି ହଉ, ଚାହେ ବୋଉକୁ ସେଇଦିନ କିଛି ସ୍ପେଶିଆଲ ଫିଲ୍ କରେଇକି ହଉ, ଆମେ ବନେଇବା। ଓକେ ବୋଉ, ସମସ୍ତଙ୍କ ପାଇଁ ତୋ ମୁହଁରୁ ପଦେ।
ଟିକେ କମେଇଲ।
ହଁ, ତୁ କହ କହ, ସମସ୍ତଙ୍କ ପାଇଁ ପଦେ ପଦେ। ନା, ସେ କହିବ କହିବ। ତା ଛୁଆଙ୍କ ପାଇଁ ସେ କଣ କହିବ? ତା ପାଖରେ ତ ଥୁଆ ହେଇଛି, ପୁରା ବିଶାଳ ଥୁଆ ହେଇଛି, ଆଉ ସ୍ୱର୍ଗଠୁ ଅଧିକ ତା ଦେହରେ ଅଛି, ଆଉ ସେ କହିବନି ନା।
ଛୁଆ ତାଙ୍କର ମନ ଖୁସିରେ କରୁଛନ୍ତି, ଆଉ ମୁଁ କଣ କହିବି?
ତମେ ଖୁସି କି ନାହିଁ?
ହଁ, ମୁଁ ଖୁସି। ମୁଁ ଖୁସି କଣ, ଏଇ ମୁଁ ଏଇଥିରେ ମୋ ଛୁଆଙ୍କର ଖୁସି ତ ମୋର ଖୁସି। ଆଉ କିଛି
ସେ କହିପାରୁନି କିଛି। କଣ କହିବ?
ଆମ ବୋଉ ଟିକେ ଏକ୍ସପ୍ରେସ କରିପାରନ୍ତିନି, କିନ୍ତୁ ଆମେ ବୁଝି
ତାର ଏଗୁରା କିଛି, ତା କହିବା ଅର୍ଥ ଏଗୁରା କିଛି ଦରକାର ନାହିଁ, ତା ଆଗରେ ତା ଛୁଆ ଅଛନ୍ତି ତ ସେ ବହୁତ କିଛି ପାଉଛି, ପାଇବ।
ଖୁସି। ଆଉ କଣ, ଆଉ କଣ ପଦେ କହ। ମଦର୍ସ ଡେ ସ୍ପେଶାଲ ମୋ ବୋଉ ପଦେ କହିବ।
ତୋ ମା ପାଇଁ କହିଦେ ନହେଲେ ଟିକେ।
ଆଜି କେବଳ
ତୋ ମା ପାଇଁ କହିଦେ।
ସବୁବେଳେ ଖୁସି ଦଉଛି ସେଇଆ।
ହଁ।
ହେଁ।
ମଦର୍ସ ଡେ ଟା ଆମେ ଆଜି ପାଳନ କରୁଛୁ ନା ସବୁବେଳେ ତତେ ଖୁସି ଦଉଛନ୍ତି ସମସ୍ତେ?
ମତେ ସବୁବେଳେ ପାଇଁ ଖୁସି। ମୋର ମୋ ଛୁଆ ମୋ ପାଖରେ ଅଛନ୍ତି ମାନେ ମୋର ସବୁ ଖୁସି।
ଏ ଛୁଆଙ୍କୁ ଜନ୍ମ କଲା ଦିନଠୁ ଖୁସି।
ମା ମାଙ୍କ ପାଇଁ କହୁନୁ।
ତୋ ମା ପାଇଁ।
ଆଉ ମୋ ବୋଉ ପାଇଁ ହାପି ମଦର୍ସ ଡେ କହିଦେ।
ମୋ ବୋଉ ପାଇଁ ହାପି ମଦର୍ସ।
ଆଉ ମୋ ବୋଉକୁ ହାପି ମଦର୍ସ ଡେ, ଆଉ ତିନି ବୋଉକୁ happy mother's day.
Happy mother's day ମୋ ଆମ ଶାଶୁ ମାଙ୍କୁ, ମାନେ ଆମ ଆଉ ଜଣେ ବୋଉଙ୍କୁ।
ଆମେ କଥା ହେଇଯାଇଛୁ, ଭିଡିଓ ଟିକେ କହିଦେଲେ ଆମେ କଥା ହେଇ ୱିଶ କରିଦେବୁ।
ଓକେ, ସଭା ଭଙ୍ଗ କରିବା।
କରିବା।
ଆଉ ବୋଉ, ଭଲ ଲାଗିଲା? ଖୁସି ଲାଗିଲା? ଦେଖିବା, ତୋ ହାତଟା ଟିକେ ଏମିତି ଦେଖେଇଦେନି। ସାବାସ, ସାବାସ।
ଆମ ସମସ୍ତଙ୍କର ଗୋଟେ ଗୋଟେ ଥିଲା, ବୋଉଙ୍କର ଆଣିଲି ଆଉ ସେଥିପାଇଁ।
ଏଇଭଳିଆ ଏଇ ଟାଇପର କଣ୍ଢେଇରେ ଅଛି।
ଆମ ସମସ୍ତଙ୍କର ମାନେ କଣ୍ଢେଇରେ ଅଛି, ମୋର ଗୋଟେ
ତମର ଅଛି, ତମର ବା ମୁଁ ଦେଇଥିଲି ଆନିଭର୍ସରୀ।
ହଁ।
ଠିକ ଅଛି।
ସବୁ।
ଓକେ, ତ ଏଇ ଭିଡ଼ିଓ ମାଧ୍ୟମରେ ଯେତେ ସବୁ ମା ମାନେ ଅଛନ୍ତି, ଯେତେ ସବୁ ମା ମାନେ ଭିଡ଼ିଓ ଦେଖୁଛନ୍ତି, ଯେତେ ସବୁ ମା ମାନେ ଅଛନ୍ତି ଆମ ଫ୍ୟାମିଲିର ସମସ୍ତଙ୍କୁ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଯିଏ ଯୋଉଠି, ଯିଏ ନ ଦେଖୁଛନ୍ତି, ଯିଏ ଭଲ ନ ପାଉଛନ୍ତି, ଯିଏ ଭଲ ପାଉଛନ୍ତି, ଯିଏ ଆମକୁ ହୃଦୟ ରଖିଛନ୍ତି, ଯିଏ ନ ରଖିଛନ୍ତି, ସମସ୍ତଙ୍କୁ happy Mother's Day, love you ସମସ୍ତଙ୍କୁ।
ଆଉ ଆମ ଅର୍ଷିତ ତରଫରୁ ବି ଆପଣମାନଙ୍କୁ ବି ହାପି ମଦର୍ସ ଡେ।
ଆଉ ଆମ ଅର୍ଷିତ ତରଫରୁ।
ମଦର୍ସ ଡେ ରେ ତମେ କଣ ଗିଫ୍ଟ ଦଉଛ ନା କଣ ଚା ବନେଇକି?
ଚା ବନଉଛି ସମସ୍ତଙ୍କୁ।
ଗିଫ୍ଟ ଦବ?
ମଦର ଡେ ଫାଦର ଚା କରିକି ସମସ୍ତଙ୍କୁ ଦବ, ମାକୁ ତା ସଙ୍ଗେ ସଙ୍ଗେ ଛୁଆଙ୍କୁ।
ଛୁଆଙ୍କୁ।
ବାପା ପିଇବା କଥା ଛାଡ଼।
ଏଇଟା ତାହେଲେ ବାପାଙ୍କ ତରଫରୁ ଚାହାଟା, ସ୍ପେଶାଲ ଚା ପିଉଛି।
ବହୁତ ଡ୍ୟାନ୍ସ ହେଇଛି, ବାରାତି ଡ୍ୟାନ୍ସ ହେଇଛି, ମଜାମସ୍ତି ଡ୍ୟାନ୍ସ ହେଇଛି। ଆଜି ମା ଥାଉ ଥାଉ ଚାଲୁ, ଆଜି ମା ପାଇଁ ଗୋଟେ ଡ୍ୟାନ୍ସ ମୋ ବୋଉ ସାମ୍ନାରେ, ବୋଉକୁ ଡେଡିକେଟ୍।
ସବୁ ଆଣି ରଖିଲେ। ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସ୍ୱର୍ଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। କାନ୍ଦିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ।
ଦେଖି ମନ ପୁରିଯାଏ। ବାପାଙ୍କର ଗିଫ୍ଟ ଆସିଗଲା ବୋଉ ପାଇଁ। ଚାଏ ଚାଏ, ଖାଲି ବୋଉ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଅନାନି, ସେ ଠିକ ଦେଖାଯାଉଛି ଯୋଉ ପଞ୍ଜାବୀ ଷ୍ଟାଇଲ। ହଁ ବା।
ଚା ପଡ଼ିବ, ଚା ହେଇଯିବ, ଚା ପିଇବ ବା।
ଏ ଭଗବାନ।
ଇଏ ମାନେ ନାଚନ୍ତି, ହଁ, ପଞ୍ଜାବୀ।
ଆସ ଚମ୍ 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 ଏଇ ଚାଏ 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 ନିଅ, ଚାଏ ଚାଏ।
କାହା ପାଇଁ ଚା?
ସମସ୍ତଙ୍କ ପାଇଁ, ବାପାଙ୍କ ତରଫରୁ ସମସ୍ତଙ୍କ ପାଇଁ।
ଆଜି ଅଧିକ କ୍ଷୀର ପଡ଼ିଗଲା ବୋଲି।
ରାଜା, ଚାଏ ଚାଏ।
ମିଠାରେ ଖାଇଦେଲେ ଆଉ ଭଲ ଲାଗିବ।